ପ୍ଲାଷ୍ଟିକ ବିଷ ବଳୟରେ ଅଣନିଶ୍ୱାସୀ ହେବାରେ ଲାଗିଛି ପୃଥିବୀ। ମଣିଷ, ଗଛଲତା, ପଶୁପକ୍ଷୀ କେହି ବି ଛାଡ଼ ପାଉନାହାନ୍ତି ପ୍ଲାଷ୍ଟିକ ପ୍ରଦୂଷଣରୁ। ଏଭରେଷ୍ଟ ପର୍ବତଠାରୁ ମଣିଷର ମସ୍ତିଷ୍କ, ଏପରିକି ମା କ୍ଷୀର ମଧ୍ୟ ପ୍ଲାଷ୍ଟିକ ପ୍ରଦୂଷଣରେ ପ୍ରଭାବିତ ହୋଇଛି। ପ୍ଲାଷ୍ଟିକ ବର୍ଜ୍ୟ ସମୁଦ୍ର, ନଦୀ ଓ ନାଳଗୁଡ଼ିକର ରାସ୍ତା ଅବରୋଧ କରିବା ସହ ସାମୁଦ୍ରିକ ପରିବେଶ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରୁଛି। ପ୍ଲାଷ୍ଟିକ ବ୍ୟବହାର ନିୟନ୍ତ୍ରଣ ପାଇଁ ଅଭିଯାନ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ପରିବେଶ ଉପରେ ସକାରାତ୍ମକ ପ୍ରଭାବ ପକାଇ ପାରିନାହିଁ। 2024 ମସିହାରେ ସାରା ପୃଥିବୀରେ 500 ମିଲିୟନ ଟନ୍ ପ୍ଲାଷ୍ଟିକ ବ୍ୟବହାର ହୋଇଥିବା ବେଳେ ଏଥିରୁ ପ୍ରାୟ 400 ମିଲିୟନ ଟନ୍ ବର୍ଜ୍ୟ ପାଲଟିଛି। ଏବେଠାରୁ ପ୍ଲାଷ୍ଟିକ ନିୟନ୍ତ୍ରଣ ନେଇ ଉପଯୁକ୍ତ ପଦକ୍ଷେପ ନିଆ ନଗଲେ 2060 ମସିହା ସୁଦ୍ଧା ବିଶ୍ୱର ପ୍ଲାଷ୍ଟିକ ବ୍ୟବହାର 3 ଗୁଣ ବୃଦ୍ଧି ପାଇ 1.2 ବିଲିୟନ ଟନ୍ ହେବ। ସ୍ୱାଭାବିକ ଭାବେ ପ୍ରକ୍ରିୟାକରଣ ହେଉନଥିବାରୁ ପ୍ଲାଷ୍ଟିକ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପରିବେଶ ଓ ମାନବ ସମାଜକୁ ଏହା ଲଗାତାର ପ୍ରଭାବିତ କରିଚାଲିଥିବାରୁ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ କରିବା ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ଥିମ୍ ରହିଛି।
This World Environment Day focuses on solutions to beat plastic pollution, and rightly so. Plastic pollution is choking our planet, harming ecosystems, well-being and the climate. Plastic waste clogs rivers, pollutes the ocean and endangers wildlife. And it breaks down into smaller and smaller parts. It infiltrates every corner of Earth, from the top of Mount Everest to the depths of the ocean, from human brains to human breast milk. Yet there is a movement for urgent change.
କେବଳ ପରିବେଶ ନୁହେଁ, ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରିଛି ପ୍ଲାଷ୍ଟିକ। କ୍ୟାନ୍ସର, ହରମୋନ ଅସନ୍ତୁଳନ, ପ୍ରଜନନ ସମସ୍ୟା ସୃଷ୍ଟି କରୁଛି ପ୍ଲାଷ୍ଟିକ। ଟ୍ୟାପ୍ ପାଣି ବୋତଲ, କ୍ୟାନ୍ରେ ଥିବା ଡ୍ରିଙ୍କ୍ସ, ସାମୁଦ୍ରିକ ଖାଦ୍ୟ, ଫଳ, ପନିପରିବା, ଏପରିକି କ୍ଷୀର ମଧ୍ୟ ପ୍ଲାଷ୍ଟିକ ପ୍ରଦୂଷଣରୁ ମୁକ୍ତ ନୁହେଁ। ପ୍ଲାଷ୍ଟିକରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ଖାଦ୍ୟ ଓ ପାଣି ମାଧ୍ୟମରେ ଶରୀରରେ ପ୍ରବେଶ କରୁଛି। ସେପରି ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ପରିବେଶ, ଜୀବଜଗତ ପାଇଁ ସମସ୍ୟା ପାଲଟିଛି। ପ୍ଲାଷ୍ଟିକକୁ ପୋଡ଼ି ନଷ୍ଟ କରିବାକୁ ହେଉଥିବା ଉଦ୍ୟମ ପରିବେଶ ପାଇଁ ବୁମେରାଙ୍ଗ ସାଜିଛି। ପ୍ଲାଷ୍ଟିକ ଜଳିବା ଦ୍ୱାରା ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିବା ସହ ଫୁସ୍ଫୁସ୍ ରୋଗ ସୃଷ୍ଟି କରୁଛି। ପ୍ଲାଷ୍ଟିକ ଜୈବିକ ଭାବରେ ବିଘଟିତ ହେଉନଥିବାରୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପ୍ରଦୂଷଣ ସୃଷ୍ଟି କରିଥାଏ। ସେପରି ପ୍ଲାଷ୍ଟିକ ବର୍ଜ୍ୟ ଯୋଗୁଁ ସମୁଦ୍ରରେ ହେଉଥିବା ପ୍ରଦୂଷଣ ସାମୁଦ୍ରିକ ଜୀବ ଓ ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ପ୍ରତିବର୍ଷ ପ୍ରାୟ 1 ଲକ୍ଷ ସାମୁଦ୍ରିକ ପ୍ରାଣୀଙ୍କର ପ୍ଲାଷ୍ଟିକ ଯୋଗୁଁ ମୃତ୍ୟୁ ହେଉଛି।
ପ୍ଲାଷ୍ଟିକଟା ଯେଉଁଟା ଲୋକମାନେ ୟୁଜ୍ କରୁଛନ୍ତି, ସେଟା ହେଉଛି ୱାନ୍ ୟୁଜ୍, ମାନେ ଗୋଟେ ଥର ପାଇଁ ଗୋଟେ ଜଣେ ପଲିଥିନ୍ ବ୍ୟାଗ୍ଟା ନେଲା, ତାକୁ ୟୁଜ୍ କଲା, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ପରେ ସେଇଟା ଯାଇକିନା ମାଟିରେ ମିଶୁଛି। ତାକୁ ଦେଖିଲେ ବାହାରେ ଗାଈ ଗୋରୁ ଏମାନେ ଖାଇଲେ ତାଙ୍କ ଚୋକ୍ ହେଇଯାଉଛି, ସେଠୁ ପୁଣି ଗଛକୁ ଯାଉଛି, ପୁଣି ଯାଇକିନା ପାଣିରେ ମିଶୁଛି, ମାଛମାନେ ତାକୁ ଖାଇ ଦେଉଛନ୍ତି। ତେଣୁ ପରିବେଶ ଯେକୌଣସି ଜୀବଜନ୍ତୁ ରହିଲେ ଏଇଟା ହେଉଛି ଡିଗ୍ରେଡ଼ କରିହେବନି।
ପ୍ଲାଷ୍ଟିକର ଉପସ୍ଥିତି ଯେ ଯେଉଁ ସ୍ଥାନମାନଙ୍କରେ ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏଭରେଷ୍ଟର ଶୃଙ୍ଗରେ ମଧ୍ୟ ପ୍ଲାଷ୍ଟିକ୍ ଦେଖିବେ, ଆମର ସମୁଦ୍ର ଗଭୀର ତଳରେ ମଧ୍ୟ ପ୍ଲାଷ୍ଟିକ୍ ଦେଖିବେ, ମଣିଷର ଧମନୀରେ ପ୍ଲାଷ୍ଟିକ୍, ମଣିଷର ଦେହରେ ପ୍ଲାଷ୍ଟିକ୍। ପ୍ଲାଷ୍ଟିକର ଉପସ୍ଥିତି ନେଇକି ଏଥରର ଥିମ୍ ସେଥିପାଇଁ ରଖାହେଇଛି ଯେ plastic pollution and solution ଉପରେ ଏଥର ଜାତିସଂଘ ତାର ଥିମ୍ ରଖିଛି। ଆମେ ଆଶା କରିବା ଯେ ପ୍ଲାଷ୍ଟିକ୍ର ଏଇ ଯେଉଁ ବହୁଳ ବ୍ୟବହାର ବନ୍ଦ କରିକି ତାକୁ ସଲ୍ୟୁସନ୍, ତାର ଗୋଟେ ଲାଇଫ୍ ପିରିୟଡ଼କୁ ତାକୁ କିପରି ଭାବରେ ତାକୁ ରିୟୁଜ୍, ରିଡ୍ୟୁସ୍ କରାଯିବ, ତେପରେ ବିଷୟ ଦେଖିବା କଥା।
ସହଜରେ ତଥା ସୁଲଭ ମୂଲ୍ୟରେ ପ୍ଲାଷ୍ଟିକ ମିଳୁଥିବାରୁ ଏହାର ବ୍ୟବହାର ବଢ଼ି ଚାଲିଛି। ତେବେ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାରରେ ଅଣନିଶ୍ୱାସୀ ହୋଇପଡ଼ିଲାଣି ପୃଥିବୀ। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାଠାରୁ ଆରମ୍ଭ କରି ପରିବେଶ ପାଇଁ ଚ୍ୟାଲେଞ୍ଜ ପାଲଟିଛି ପ୍ଲାଷ୍ଟିକ। ତେଣୁ ଏହାର ବ୍ୟବହାର ବନ୍ଦ କରି ଭବିଷ୍ୟତ ପିଢ଼ିକୁ ଏକ ପ୍ରଦୂଷଣ ମୁକ୍ତ ସୁସ୍ଥ ପୃଥିବୀ ଉପହାର ଦେବା ସମସ୍ତଙ୍କ ଲକ୍ଷ୍ୟ ହେବା ଉଚିତ। Bureau report, Kalinga TV.